आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ, ଗୁରୁଦେବ, ଆପଣ କାହିଁକି ଏ ଝିଅ କଥାରେ ପଡ଼ୁଛନ୍ତି? ଇଏ ଝିଅଟା ପୁରାପୁରି ମିଛ କଥା କହୁଛି। ୟା ପଛରେ ତାର କିଛି ଗୋଟେ ଚାଲ ଅଛି। ଚାଲନ୍ତୁ, ଆମେ ଏଇଠୁ କଟିଯିବା, ଆମେ ଏଇଠୁ ପଳେଇବା ଜଲ୍ଦି।
ହଁ ଗୁରୁଦେବ, ସମ୍ଭବ ଯାହା କହୁଛନ୍ତି ଏକଦମ ଠିକ। ଆମର ଏଇ ଝିଅ କଥାରେ କୁଆଡ଼େ ଯିବା ଦରକାର ନାହିଁ।
ମୁଁ ସେ ଝିଅ ସହିତ ଆଗ ସେଠିକି ଯାଉଛି, ତୁମେମାନେ ଆସ। ଆ ଝିଅ, ଚାଲ।
କାମ ହେଇଗଲା ମ୍ୟାଡ଼ାମ, ସେମାନେ ଜଙ୍ଗଲ ଭିତରକୁ ଚାଲିଗଲେ। ମୁଁ ବି ତାଙ୍କ ପଛେ ପଛେ ଯାଉଛି।
ଏ ଷ୍ଟଲଟା ଭାରି ସୁନ୍ଦର ହେଇଛି। ଏଇଟା ତୁ କୋଉଠୁ ଆଣିଲୁ? ଏଇଟା ମତେ ଗୁରୁଦେବ ଦେଇଛନ୍ତି। ମାମା, ତମେ ଜାଣିଛ, ମତେ ବେଳେବେଳେ ଏମିତି ଲାଗୁଛି ଯେମିତି ଗୁରୁଦେବ ମୋର ବହୁତ ନିଜର। ଏସବୁ କ'ଣ ଚାଲିଛି? ମୁଁ ଏମିତି କାହିଁକି ଭାବୁଛି? ତାଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ରହିଛି। ତାଙ୍କୁ ବି ମୁଁ ବହୁତ ବିଶ୍ୱାସ କରେ। ୟା ଛଡ଼ା ତାଙ୍କୁ ନେଇ ଅନ୍ୟ କୌଣସି ବି କଥା ମୋ ମନକୁ ଆସିବା ଜମା ଠିକ୍ କଥା ନୁହଁ। ହଁ ରେ ମା, କ'ଣ ଘରେ ଭଲରେ ଭଲରେ ପହଞ୍ଚିଗଲୁ ତ? ନାଇଁ ମାମା, ଆମେ ଏଠି ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛୁ। କ'ଣ ହେଇଛି ବଂଶୁ? ଅସୁବିଧା? କି ଅସୁବିଧା ହେଇଛି? ଆଉ ତମମାନେ ସବୁ ଅଛ କୋଉଠି?
ମୋ ଜୀବନ ବର୍ବାଦ କଲା ପରେ ବି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ?
ବିନା କିଛି ପ୍ରମାଣରେ ତୁମେ ଏପରି କହିପାରିବନି।
ଆପଣ ହୁଅନ୍ତି ୟାଙ୍କୁ ଚିହ୍ନି ନଥାଇ ପାରନ୍ତି, କିନ୍ତୁ ମୁଁ ୟାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ଇଏ ହଉଛନ୍ତି ଜଣେ ନକଲି ଆଉ ଚରିତ୍ରହୀନ ଲୋକ, ଯିଏ ବାବାଙ୍କ ବେଶ ଧାରଣ କରି ବୁଲୁଛନ୍ତି। ତାଙ୍କ ନାଁ ହଉଛି କେଶବ, ଯିଏ ଜଙ୍ଗଲରେ ମୋର ଶୋଷଣ କରିଛନ୍ତି, ମୋ ଇଜ୍ଜତ ନେଇଛନ୍ତି। ଏଇ ଜଙ୍ଗଲ ଭିତରେ ତାଙ୍କର ଗୋଟେ ଛୋଟ କୁଟୀର ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ କୁଟୀର ଦେଖେଇଦେବି।
ଏଇ କିଛି ସମୟ ଆଗରୁ ତୁ କେତେ ଏକ୍ସାଇଟେଡ୍ ଦେଖାଯାଉଥିଲୁ, ଖୁସିରେ ସମସ୍ତଙ୍କ ସହିତ ସେଲିବ୍ରେଟ୍ ବି କରୁଥିଲୁ। ହେଲେ ଗୋଟେ ମୁହୂର୍ତ୍ତରେ ତୋ ସବୁ ଖୁସି କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା।
ହଉ, ମୋ କଥା ଶୁଣ, ତୁ ମୋତେ ଜଲ୍ଦି ଟିକେ ଲୋକେସନଟା ପଠା, ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚୁଛି। ହଁ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ପଠାଉଛି। ସେ ଝିଅ ଯାହା ବି ସବୁ କହୁଛି ସେସବୁ କ'ଣ ସତ? ମୁଁ କ'ଣ ଗୁରୁଦେବକୁ ବୁଝିବାରେ କିଛି ଭୁଲ କରିଦେଇଛି?
ମୁଁ ବି ଠିକ୍ ଏଇ କଥାଟା ଶୁଣିବାକୁ ଚାହୁଁଥିଲି। ଧୀରେ ଧୀରେ ମୁଁ ତୋ ମନରେ ଏମିତି ସବୁ କଥା ଭରିଦେବି ଯେ ତୁ ସେ କେଶବ ଉପରେ ବିଶ୍ୱାସ କରିବା ପୁରାପୁରି ବନ୍ଦ କରିଦେବୁ।